ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପବିତ୍ର ଗ୍ରାମେଶ୍ୱର ମହାଦେବ ନିଭରଣ ଗ୍ରାମରେ ଆଜି ଆମେ ଉପସ୍ଥିତ ଅଛୁ। ପ୍ରାଚୀ ନଦୀ କୂଳରେ ପଞ୍ଚମ ଶମ୍ଭୁ, ଏଇଭଳି ଗୋଟେ ପବିତ୍ର କ୍ଷେତ୍ରରେ ଆମେ ଯେତେବେଳେ ପହଞ୍ଚିଲୁ, ଆମ ସହିତ ଏଇ ଗ୍ରାମର ଏଇ ମହାଦେବ ମନ୍ଦିରର ଜଣେ ପୂଜକ ମହୋଦୟ ଆସି ଏଇ ମନ୍ଦିରରେ କ'ଣ ଅଛି ତାର କାର୍ଯ୍ୟ ବିବରଣୀ ବିଷୟରେ ଆମକୁ ଜଣାଇବେ। ଆଜ୍ଞା, ଆପଣଙ୍କୁ ନମସ୍କାର କରୁଅଛୁ। ଆପଣଙ୍କ ନାଁଟା?
ଧୀରେନ୍ଦ୍ର ଦୀକ୍ଷିତ।
ଧୀରେନ୍ଦ୍ର ଦୀକ୍ଷିତ ଆଜ୍ଞା ଅଛନ୍ତି। ଏଇ ଗ୍ରାମେଶ୍ୱର ମହାଦେବଙ୍କ ବିଷୟରେ ଆପଣଙ୍କର କ'ଣ, ଆପଣ ପିଲାବେଳୁ ତ ଜଣେ ପୂଜକ ଅଛନ୍ତି ମନ୍ଦିରରେ, କ'ଣ ଆପଣ ମତାମତ?
ତାପରେ ତ ବହୁତ ଦିନ ହେଲା ତ ମନ୍ଦିର।
ଆଜ୍ଞା।
କିଛି ଆମେ କହିପାରିବୁନୁ, କିନ୍ତୁ ପାତାଳ ଫୁଟି ମହାଦେବ।
ଆଜ୍ଞା।
ଆମେ ତ ଆଉ କୋଉ ଆମ ବାପ ଅଜା ବି କହିପାରିବୁନି ସେ ମନ୍ଦିର କ'ଣ।
ଆଜ୍ଞା।
କେବଳ ଏତିକି ଜାଣିଛୁ ହର ପାର୍ବତୀଙ୍କର ଏଇଠି ବିବାହର।
ଆଜ୍ଞା।
ବିବାହର ହେଇକିରି ପାର୍ବତୀ ଦକ୍ଷିଣ ପଟେ, ଓଡ଼ିଶାରେ ଆମର କୌଣସି ଦକ୍ଷିଣ ପଟେ ପାର୍ବତୀ ନାହାନ୍ତି।
ଆଜ୍ଞା।
କେବଳ ଏଇଠି ଦକ୍ଷିଣ ପଟେ ପାର୍ବତୀ ଅଛନ୍ତି।
ଆଜ୍ଞା।
ଆଉ ମଝିରେ ତ ଅଛନ୍ତି ଉତ୍ତର ପଟେ ଗଦାଧର।
ଆଜ୍ଞା।
ତାଙ୍କ ସାକ୍ଷୀ।
ଆଜ୍ଞା।
ଆଉ ମଧ୍ୟସ୍ଥି ବାଲୁଙ୍କେଶ୍ୱର ଅଛନ୍ତି ମଝିରେ।
ଆଜ୍ଞା।
ଆଉ ଏଠି ଏମିତି ଭଲ ମନ୍ଦ ହେଇକିରି ଆମେ ପାଳି ଦେଉଳି ବିଶେଷ କରୁଛୁ। ଭଲ ନୀତି ଫିତି ଭଲ ମନ୍ଦ ହେଉଛି, ସବୁ ହାତରୁ ହେଉଛି। ଆମର ତ ଏଠି ଲୋକ ଯାତାୟାତ ଭଲ ମନ୍ଦ କିଛି ଆଏ ନାହିଁ।
ଆଜ୍ଞା।
କେବଳ ଆମେ ସବୁ ହାତରୁ ସବୁ ଜିନିଷ କରଉ।
ଆଜ୍ଞା।
ଏମିତି ଅବସ୍ଥା ତ ଅଛି।
ଠିକ୍ ଅଛି।
ଠାକୁରଙ୍କ ଉନ୍ନତି ହେବାକୁ ଟିକେ ଭଲ ମନ୍ଦ ଅମୁକ ସମୁକ ଟିକେ।
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି। ଧନ୍ୟବାଦ ଆପଣଙ୍କୁ, ଆପଣ ଆପଣଙ୍କର ମନ୍ଦିର ବିଷୟରେ ଜଣାଇଥିବା ଯୋଗୁଁ। ଓମ୍ ନମଃ ଶିବାୟ। ଧନ୍ୟବାଦ, ନମସ୍କାର। ଆଜି ପବିତ୍ର ଗ୍ରାମେଶ୍ୱର ମହାଦେବ ମନ୍ଦିରରେ ଆମେ ଉପସ୍ଥିତ ଅଛୁ। ଆପଣ ଦେଖି ନିଅନ୍ତୁ ଯେ ପ୍ରାଚୀ ନଦୀ କୂଳରେ ଯେଉଁ ଦ୍ୱାଦଶ ଶମ୍ଭୁ ଅଛନ୍ତି, ସେ ଦ୍ୱାଦଶ ଶମ୍ଭୁ ମନ୍ଦିରରୁ ଯେ ପଞ୍ଚମ ଶମ୍ଭୁ ସେ ଗ୍ରାମେଶ୍ୱର ମହାଦେବ। ଏଇ ଦେଖି ନିଅନ୍ତୁ, ଏଠି ମହାଦେବଙ୍କର ପାତାଳ ଫୁଟି, ଏ ତାଙ୍କର ବାହାରକୁ ଲିଙ୍ଗ ଦେଖାଯାଉନାହାନ୍ତି। ଇଏ ହେଉଛନ୍ତି ଗୋଟେ ଯୋନିପୀଠ, ଶକ୍ତିପୀଠ ଏବଂ ତା ସହିତ ପଞ୍ଚମ ଶମ୍ଭୁ ଅଟନ୍ତି ମହାଦେବ, ଗ୍ରାମେଶ୍ୱର ମହାଦେବ। ଅତ୍ୟନ୍ତ ପୁରାତନ ମନ୍ଦିର ନିଭରଣ ଗ୍ରାମରେ ଅବସ୍ଥିତ ଏବଂ ଏହି ପ୍ରାଚୀନ କ୍ଷେତ୍ରରେ ଏଠି ମା ପାର୍ବତୀଙ୍କର ଗୋଟେ ବହୁତ ସୁନ୍ଦର ମନ୍ଦିର ମୂର୍ତ୍ତିଟିଏ ଅଛି ଏବଂ ସେଠି ତାର ସାକ୍ଷୀ ହେଉଛନ୍ତି ଆମର ବାଲୁଙ୍କେଶ୍ୱର ମହାଦେବ। ଶିବ ପାର୍ବତୀ ବିବାହର ବାଲୁଙ୍କେଶ୍ୱର ହେଉଛନ୍ତି ମଧ୍ୟସ୍ଥି, ଗଦାଧର ହେଉଛନ୍ତି ସାକ୍ଷୀ।
ଗଦାଧର ସାକ୍ଷୀ।
ତେଣୁ ଏଇଭଳି ଗୋଟେ ପବିତ୍ର କ୍ଷେତ୍ରରେ ଆମେ ଆଜି ପହଞ୍ଚିଛୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା ଅଭିଯାନ ଅନ୍ତର୍ଗତ ଆମେ ଆଜି ପହଞ୍ଚିଛୁ ପ୍ରାଚୀ ନଦୀ କୂଳର ଗୋଟିଏ ପୁରାତନ କ୍ଷେତ୍ର, ଗୋଟେ ପୁରାତନ ଗ୍ରାମ ନିଭରଣ ଗ୍ରାମ ଏବଂ ପଞ୍ଚମ ଶମ୍ଭୁ ଗ୍ରାମେଶ୍ୱର ମହାଦେବଙ୍କ ମନ୍ଦିରର ପ୍ରାଙ୍ଗଣରେ ଇଏ ଦେଖନ୍ତୁ ଗଦାଧର ବିଷ୍ଣୁଙ୍କର ଏଇଭଳି ଗୋଟେ ପ୍ରତିମୂର୍ତ୍ତି। ଗଦାଧର ବିଷ୍ଣୁ।
ଗଦାଧର ବିଷ୍ଣୁ।
ଗଦାଧର ଗଦାକୁ ଧାରଣ କରିଛନ୍ତି, ତାଙ୍କ ନାଁ ହେଉଛନ୍ତି ଗଦାଧର।
ଗ୍ରାମେଶ୍ୱରଙ୍କ ଉତ୍ତର ପଟେ ଅବସ୍ଥିତ।
ଗ୍ରାମେଶ୍ୱର ଭଗବାନ ମହାଦେବଙ୍କର ମନ୍ଦିରର ଉତ୍ତର ପଟେ ଏଇ ଗଦାଧର ବିଷ୍ଣୁଙ୍କୁ ଆପଣ ଦର୍ଶନ କରିପାରିବେ। ଏଭଳି ଗୋଟେ ବିରଳ ପ୍ରତିମୂର୍ତ୍ତି ଏବଂ ସେଇଠି ଆପଣ ଅଛନ୍ତି ବରୁଣ ମାଧବ।
ବରୁଣ ମାଧବ।
ପୁରରବା ତୀର୍ଥରେ ଆସି ପହଞ୍ଚୁ। ଇଏ ଦେଖନ୍ତୁ, ଏଇ କ୍ଷେତ୍ରର ମା ପାର୍ବତୀଙ୍କର ଅତ୍ୟନ୍ତ ପାବନମୟୀ ଏ ପ୍ରତିମୂର୍ତ୍ତି, ଯାହାକି ସମସ୍ତ ଗ୍ରାମବାସୀମାନଙ୍କ ଦ୍ୱାରା ଏବଂ ଆମ ଅଞ୍ଚଳର ଲୋକମାନଙ୍କ ଦ୍ୱାରା ପୂଜିତ, ଅତ୍ୟନ୍ତ ପୁରାତନ ଏବଂ ମା ହେଉଛନ୍ତି ଦଶଭୁଜା ମା ପାର୍ବତୀ।